ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନଟି ମୋର କେମିତି ବିତୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
କାଲି ଆମ ଏପଟେ ହେଇଥିଲା ପ୍ରବଳ ବର୍ଷା। ତାପରେ ଆଜି ସକାଳର ଦୃଶ୍ୟ କିଛି ଏଇ ଟାଇପ୍ର ଥିଲା। ଦେଖନ୍ତୁ, ପୁରା ମେଘୁଆ ମେଘୁଆ ଟାଇପ୍ର ଆଉ ବହୁତ ବଢ଼ିଆ ଲାଗୁଛି। ସଣ୍ଡେ ଦିନ ଝିଆରୀ ଯାଇଥିଲା ଜଙ୍ଗଲ, ତ ସେ ସେଠୁ କିଛି ପତ୍ର ଆଣିଥିଲା। ତ ସେସବୁ ସେ ବାନ୍ଧିବାରେ ବର୍ତ୍ତମାନ ବ୍ୟସ୍ତ ଅଛି। ତ ଚାଲନ୍ତୁ, ସେଠୁ ଆହୁରି କ'ଣ ଆଣିଥିଲା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ସେ ଆଣିଥିଲା ଖଜୁରୀ। ଚାଲନ୍ତୁ, ଆଜି ଖଜୁରୀରେ କିଛି ନୂଆ ରେସିପି ବନେଇବା।
ଚାଲନ୍ତୁ, ଏଠି ଦେଖନ୍ତୁ କେତେ ସାରା ଛୋଟ ଛୋଟ ଖଜୁରୀ କୋଳି। ତ ଆଜି ୟାର ଆଇଟମ୍ ବନେଇବି ମୁଁ। ତ ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଯେହେତୁ ଏଇଟା ଜଙ୍ଗଲରୁ ଆସିଛି, ତାକୁ ଟିକେ ଆମେ ଭଲ ଭାବରେ ଧୋଇଦେବା। ତ ଏମିତି ଭଲ ଭାବରେ ଆମେ ତାକୁ ଧୋଇଦେବା, ତାପରେ ତାକୁ ଗୋଟେ ପ୍ଲେଟ୍ରେ ଛାଣିକି ବାହାର କରିଦେବା। ତ ଏଠି ମୁଁ ସବୁକୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ତ ବର୍ତ୍ତମାନ ଚାଲନ୍ତୁ, ୟାକୁ ଆମେ ଟିକେ ଟିକେ ମଝିରେ ଚିରିଦେବା। ତ ଏଇ ଟାଇପ୍ର କରିଦେବା। ଏଇ ଟାଇପ୍ର କରିଦେଲେ ତା ଭିତରେ ସବୁ ମସଲା ଅଂଶ ପଶିବ। ତ ଏମିତି ଆମେ ସବୁକୁ କରିଦେବା। ତ ଚାଲନ୍ତୁ, ମୁଁ ସବୁକୁ ଏମିତି ମଝିରେ ଫାଳ କରିଦେଲି, ମାନେ ଟିକେ ଟିକେ କରି ଖଣ୍ଡିଆ କରିଦେଇଛି, ଯାହାଦ୍ୱାରା କି ତା ଭିତରେ ସବୁ ମସଲା ଭଲ ଭାବରେ ପଶିବ। ତ ଦେଖନ୍ତୁ, ହେଇଯାଇଛି ରେଡ଼ି। ତ ଚାଲନ୍ତୁ, ଅଲଗା ସାମଗ୍ରୀ ସବୁ ରେଡ଼ି କରିବା। ବର୍ତ୍ତମାନ ଆମର କଢ଼େଇ ଗରମ ହେଇଗଲାଣି। ଆମେ ସେଥିରେ ବର୍ତ୍ତମାନ ତେଲ ଦେଇଦେବା। ମୁଁ ଏଇଟା ରିଫାଇନ୍ ତେଲରେ କରିବି। ତ ସେଥିରେ ମୁଁ ଦେଇଦେବି ବର୍ତ୍ତମାନ ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର, ଲଙ୍କା ଆଉ କିଛି ଅଦା। ତାକୁ ମୁଁ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବି। ତାପରେ ସେଥିରେ ବର୍ତ୍ତମାନ ଆମେ ବିଲାତିକୁ ପକାଇଦେବା। ଏତିକି ବିଲାତି ମୁଁ ଯେହେତୁ ଏକୁଟିଆ ଖାଇବି, ମୋର ଏତିକି ହେଇଯିବ। ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ତାକୁ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। ତ ଭଲ ଭାବରେ ଘାଣ୍ଟି ଦେଇଛି। ବର୍ତ୍ତମାନ ଆମେ ସେଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆଉ କିଛି ଧନିଆ ଗୁଣ୍ଡ। ତାପରେ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ବିଲାତିକୁ ଆମେ ଭଲ ଭାବରେ ସିଝିବା ପାଇଁ ଦେବା। ବିଲାତି ଆମର ବର୍ତ୍ତମାନ ଭଲ ଭାବରେ ସିଝିଗଲାଣି। ତ ଆମେ ଯେଉଁ ଖଜୁରୀକୁ ରଖିଥିଲେ, ତାକୁ ଆମେ ସେଥିରେ ପକାଇଦେବା। ତାକୁ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା।
ତ ଆମେ ସେଥିରେ ଟିକେ ପାଣି ଦେବା, ନହେଲେ ମସଲା ଲାଗିଯିବ। ଏହାକୁ ବଡ଼ ବଡ଼ ଖଜୁରୀରେ ବନା ହେଇଥାଏ, କିନ୍ତୁ ମୁଁ ଭାବିଲି ଯେ ଆଜି ମୁଁ ଯେଉଁ ଆମେ ଛୋଟ ଖଜୁରୀ ଖାଏ, ସେଇ ଖଜୁରୀରେ ବନେଇବି, କେମିତି ଲାଗିବ। ଯଦି ଭଲ ଲାଗିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଇଟା ମୋ ପାଇଁ ନୂଆ, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ତାକୁ ଆମେ ଘୋଡ଼ଣୀ ଦେଇଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ତ ବର୍ତ୍ତମାନ ଘୋଡ଼ଣୀ କାଢ଼ିକି ଦେଖିବା ଆମର କେତେ ଦୂର ପର୍ଯ୍ୟନ୍ତ ଗଲା। ତ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ତାକୁ ଆଉ ଥରେ ଭଲ ଭାବରେ ଆମେ ଏପଟ ସେପଟ ଘାଣ୍ଟି ଦେବା। ତ ଏଇଟା ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଇନା ଆମେ ସେଥିରେ କିଛି ଗୁଡ଼ ଦେବା। ମୁଁ କିଛି ଗୁଡ଼ ରଖିଛି, ମୋ ପାଖରେ ପାଣିଆ ଗୁଡ଼ ଥିଲା, ତ ମୁଁ ସେଇଟାକୁ ଟିକେ ଦେଇଦେବି। ଖଟା ବଢ଼ିଆ ମିଠା ଲାଗିବ। ଖଜୁରୀ ତ ମିଠା, ତାହେଲେ ବି ଟିକେ ମିଠା ଦେଇଦେବି। ତାପରେ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଗୁଡ଼କୁ ସେଥିରେ ଭଲ ଭାବରେ ମିଶାଇ ଦେବା। ତାପରେ ଟିକେ ସମୟ ଫୁଟିବା ପାଇଁ ତାକୁ ଛାଡ଼ିବା।
ତ ଚାଲନ୍ତୁ, ରେଡ଼ି ହେଇଗଲା ଆମର ଗାଉଁଲି ଷ୍ଟାଇଲର ଖଜୁରୀ ଆଉ ଟମାଟୋ ଖଟା। ଆଉ ମୋତେ ତ ବାସ୍ନାରୁ ବହୁତ ବଢ଼ିଆ ବାସ୍ନା ହେଉଛି, ଖାଇଲେ କେମିତି ଟେଷ୍ଟି ଥିବ ତ ମୁଁ ଆପଣଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ଏଇଟା ମୋ ପାଇଁ ଗୋଟେ ନୂଆ ରେସିପି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋତେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ଯିବା ପାଇଁ ମୋଟିଭେଟ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ୟାର ଟେଷ୍ଟ କେମିତି ଲାଗୁଛି ମୁଁ ଆପଣଙ୍କୁ ଟ୍ରାଏ କରିକି କହିବି। ତ ଚାଲନ୍ତୁ, ରେଡ଼ି ହେଇଯାଇଛି ଆମର ଖଜୁରୀ ଆଉ ଟମାଟୋ ଖଟା। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତାର ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ଚାଲନ୍ତୁ, ମୁଁ ଟେଷ୍ଟ କରିକି କହିବି ଆପଣଙ୍କୁ କେମିତି ଲାଗୁଛି। ଏଇଟା ପୁରା ମସ୍ତ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନେ ମଧ୍ୟ ଏମିତି ବନେଇବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଯେ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା। ତ ଏଇଟା ଭିଲେଜ୍ ଷ୍ଟାଇଲରେ ହେଇଛି, ବେଶୀ ମସଲା ନାହିଁ, କିଛି ନାହିଁ, ପୁରା 5 ମିନିଟରେ କମ୍ ସମୟରେ ଏଇଟା ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।